ଯାତ୍ରା କଳାକାର କାହ୍ନୁଚରଣ ସ୍ୱାଇଁଙ୍କ ସନ୍ଦେହଜନକ ମୃତ୍ୟୁ, ରାସ୍ତାରୁ ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର। ରାଜ୍ୟ ରାଜପଥ 53ର କେନ୍ଦୁଝର ମରେଇ ଗାଁ ରାସ୍ତାରୁ ଯାତ୍ରା କଳାକାର କାହ୍ନୁଚରଣ ସ୍ୱାଇଁଙ୍କ ମୃତଦେହ ଉଦ୍ଧାର କରିଛି ନନ୍ଦୀପଦା ଥାନା ପୋଲିସ। କାହ୍ନୁଙ୍କ ଘର ରମ୍ପାସ ଗାଁରେ। ଗତକାଲି ରାତିରେ ସେ ଆବୁଲପୁରା ଗାଁର କିଛି ଯୁବକଙ୍କ ସହିତ ଭଦ୍ରକ ଜିଲ୍ଲା ରାନ୍ଧିଆକୁ ଯାତ୍ରା ପାର୍ଟିକୁ ବଇନା ଦେବା ପାଇଁ ଯାଇଥିଲେ। ଆଜି ସକାଳୁ ତାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ଅବଗତ କରାଇଥିଲା। ଆନନ୍ଦପୁର ମେଡିକାଲରେ ଡାକ୍ତର କାହ୍ନୁ ସ୍ୱାଇଁଙ୍କୁ ମୃତ ଘୋଷଣା କରିଛନ୍ତି। ଗୋଟିଏ ପଟେ ପୋଲିସ ମୃତ୍ୟୁର କାରଣ ଦୁର୍ଘଟଣା କହୁଥିବା ବେଳେ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ତାଙ୍କ ସହିତ ଯାଇଥିବା ଯୁବକମାନେ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସେ କାଲି ରାତି 9ଟା 20ରେ ଘରୁ ବାହାରିଛନ୍ତି। ତାଙ୍କୁ ଆବୁଲପୁରାରୁ କିଛି ବ୍ୟକ୍ତି ତାଙ୍କୁ ନେଇକି ଯାଇଛନ୍ତି ରାନ୍ଦିଆ ପାଖାପାଖି କେଉଁଠି ଗୋଟେ ଜାଗାରେ ଯାତ୍ରା ହେଇଥିଲା କଲ୍ ଦେବା ପାଇଁ। ସେ ମିଡ଼ନାଇଟ୍ ରାତିରେ ଘରୁ ବାହାରିଛନ୍ତି ନା, ଏଠୁ ବାହାରିଛନ୍ତି 9ଟା 20 ପରେ। ଆସିଲା ପରେ 4ଟା 5ରେ ମୋତେ କଲ୍ ଆସିଲା ପୋଲିସ ତରଫରୁ କି ଆପଣଙ୍କ ଘର ପାଖରେ ଜଣେ ଏମିତି ଆକ୍ସିଡେଣ୍ଟ ହେଇଛି, ତାଙ୍କ ନାଁ କାହ୍ନୁଚରଣ ସ୍ୱାଇଁ। ମୁଁ କହିଲି ହଁ ଜାଣିଛି, କୁହନ୍ତୁ କ'ଣ ହେଲା। ଏମିତି ହେଇଛି ଆଉ ଆମେ ତାଙ୍କୁ ନେଇକି ଘସିପୁରା ଯାଉଛୁ, ଆଉ ତୁମେ ଆସନ୍ତୁ, ଯଦି କିଛି ହେବ ସିରିୟସ୍ କଟକ।